ବଡ଼ ଭାଗ୍ୟର କଥା। ଓଁ ନମଃ ଶିବାୟ। କଳିଯୁଗର ଅଭାଗାଦାନୀ ଶଙ୍କର ଭଗବାନ ଆଜିକି ବହୁ ବର୍ଷ ତଳେ ଛୋଟିଆ ଆଖଣ୍ଡଳମଣିଙ୍କ ନାମରେ ଗୋଟେ ଶିବ ମନ୍ଦିର ଏଠି ପ୍ରତିଷ୍ଠା ହେଇଥିଲା। ଭଗବାନ ଶଙ୍କରଙ୍କର ଇଚ୍ଛା ହେଲା, ଏଇ ଭଗ୍ନ ମନ୍ଦିରଟି ହେଇଗଲାଣି, ତେଣୁ ମୋତେ ଗୋଟେ ନୂତନ ସ୍ଥାନରେ ସ୍ଥାନିତ କରାଯାଉ। ଯାହା ହଉ, ପୁରାତନ ଛାତ୍ର ଛାତ୍ରୀମାନଙ୍କ ସହାୟତାରେ ଡକ୍ଟର ବିଜୟ କୁମାର ଶତପଥୀ, ଯିଏ ଆମର ହେଉଛନ୍ତି ରିଟାୟାର୍ଡ CDMO, ତାଙ୍କ ମାଧ୍ୟମରେ ଏଠି ଗୋଟେ ଭବ୍ୟ ମନ୍ଦିର ଆମେ ତିଆରି କଲୁ।
ପ୍ରକୃତରେ ଆମର ବାଣୀପୀଠ ପରିସର ଭିତରେ ଗୋଟେ ଆଖଣ୍ଡଳମଣି ମନ୍ଦିର ଥିଲା ପ୍ରାୟ 50 ବର୍ଷ ତଳେ। ମୋ ଗୁରୁ ବିପିନ ବିହାରୀ ମହାନ୍ତି ଯେତେବେଳେ ଏଠି ହେଡ଼ମାଷ୍ଟର ଥିଲେ, ତାଙ୍କରି ସମୟରେ ଥିଲା। କିନ୍ତୁ କାଳକ୍ରମେ ରାସ୍ତା ଉଚ୍ଚ ହେଇଗଲା, ମନ୍ଦିର ତଳୁଆ ହେଇଗଲା। ତେଣୁ ଅପରିଷ୍କାର ପାଣି ମନ୍ଦିର ଭିତରେ ବର୍ଷା ଦିନେ ପଶିକି ଠାକୁର ବୁଡ଼ିଯାଆନ୍ତି। ଆଉ କାଳକ୍ରମେ ସେ ଲିଙ୍ଗ ମଧ୍ୟ ଭାଙ୍ଗି ଯାଇଥିଲା। ସେ ଭଙ୍ଗା ଲିଙ୍ଗ ପୂଜା ହେଉଥିବା ବେଳେ ଆମେ ଯେତେବେଳେ ଲକ୍ଷ୍ୟ କଲୁ ଭଙ୍ଗା ଲିଙ୍ଗ ପୂଜା ହେଉଛି, ସେତେବେଳେ ଆମ ପୁରାତନ ଛାତ୍ରମାନେ ବହୁତ ଦୁଃଖିତ ହେଲେ ଏବଂ ଚିନ୍ତା କଲେ କେମିତି ଗୋଟେ ନୂତନ ମନ୍ଦିର କରି ସେଠି ଶିବଙ୍କୁ ପ୍ରତିଷ୍ଠା କରାଯିବ।